ଉପରକୁ ବୋମା ମାଡ଼। ବୋମା ମାଡ଼ରେ ଜଣେ ମହିଳା ଓ ଛୋଟ ପୁଅ ଗୁରୁତର। ଉଭୟ ଗୁରୁତରଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର। ଗତକାଲି ସନ୍ଧ୍ୟା ପାଖାପାଖି ରାତି 9ଟା 30 ମିନିଟ୍ ସମୟରେ କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡାଇ ଚମାରୀଗୋଳ ଗାଁର ରଞ୍ଜିତ ଦାସଙ୍କ ଘର ନିକଟରେ ଦୁଇଟି ବୋମାମାଡ଼ ହୋଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଘର ଉପରକୁ ବୋମା ଫିଙ୍ଗି ପଳାଇଥିଲେ। ଘରର 20 ମିଟର ପରିଧି ଭିତରେ ଏହି ବୋମାମାଡ଼ ହୋଇଥିଲା। ଫଳରେ ବୋମାମାଡ଼ର ଭୀଷଣ ଶବ୍ଦରେ ଗାଁ ଲୋକେ ଆତଙ୍କିତ ହୋଇଯାଇଥିଲେ। ବୋମାମାଡ଼ର କାରଣ ସ୍ପଷ୍ଟ ହୋଇନଥିବା ବେଳେ ରଞ୍ଜିତଙ୍କ ଲିଖିତ ଏତଲା ଅନୁଯାୟୀ କିଛି ଯୁବକ ଆଗରୁ ଧମକ ଚମକ ଦେଇଥିବା ଓ ବୋମାମାଡ଼ କରିବାକୁ ରଞ୍ଜିତଙ୍କୁ ଚେତାବନୀ ଦେଇଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାମ ଓ ଠିକଣା ଏତଲାରେ ପ୍ରତିପାଦିତ କରିଥିବା ବେଳେ ପୋଲିସ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯାହାଫଳରେ ରଞ୍ଜିତ ଓ ତାଙ୍କ ପରିବାର ଏବେ ଅଜଣା ଭୟରେ ଭୟଭୀତ ହୋଇଅଛନ୍ତି। ତେଣୁ ତୁରନ୍ତ ଗାଁ ଭିତରେ ପଶି ବୋମାମାଡ଼ କରିଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏପଟେ ସାଲେପୁର ଭାରପ୍ରାପ୍ତ ଥାନା ଅଧିକାରିଣୀ ବିଦ୍ୟାଭାରତୀ ନାୟକଙ୍କୁ ପଚାରିବାରୁ ସେ କହିଲେ, ଏହା ଏକ ରାଜନୈତିକ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଘଟଣାର ସତ୍ୟାସତ୍ୟକୁ ନେଇ ତଦନ୍ତ ଚାଲିଛି। ଯଦି ଏହି ଘଟଣାରୁ କିଛି ସତ୍ୟ ତଥ୍ୟ ମିଳେ, ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦ୍ରୌପଦୀ ମହାରଣା।
କଣ ହେଇଛି? ତମେ କଣ ଏଠି ଥିଲ, କଣ ଦେଖିଲ?
ଏଠି ଦେଖେ, ମୁଁ ଘରେ ରୁଟି କରୁଥିଲି, ଘର ମେଲା ଥିଲା, ସେଠୁ ଫୁଟିଲା, ମାନେ ଏତେ ଦୂର, ମାନେ ମୁଣ୍ଡ କଣ ହେଇଯାଇଛି, କାନ କଣ ନା ଭାଇ ପୁଅ ଆମର କହୁଛି, ମାମା, ମୋ କାନ କିଛି ଶୁଭୁନି ମୋତେ କିଛି, ମୁଁ କହିପାରୁନି। ଯାଇ ଖଟ ଉପରେ ସେ ତାର ଶୋଇଲା। ଆଉ ସେତିକି ବେଳକୁ ଦେହ ଝିମ୍ ଝିମ୍ ହେଇଯାଇ, କାନ ଟାଣି ଟାଣି ମାରୁଛି ସାଇଡ଼ ଆଉ।
ଏ ଯୋଉ ବମିଂ ପକେଇଲା, ଆପଣ ଦେଖିଛନ୍ତି ଏଇଟା?
ସେ ଫୁଟିଲା ଯେତେବେଳେ ମୁଁ ଆସିଲା ବେଳକୁ ପୁରା ଧୂଆଁ।
ସେ ଲୋକ କାହାକୁ କୁଆଡ଼େ ଗଲେ, କୁଆଡ଼େ ଦେଖିଛନ୍ତି ନା?
ଅନ୍ଧାର ମାନେ ହେଇଥିଲା। ଦେଢ଼ଶୁର ଆମର ଏଇଠି ଠିଆ ହେଇକି ଏକ ହଁ।
ଠେଙ୍ଗା ଧରି ଠିଆ
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।